ଅଟକ ପରେ ସମସ୍ତ ଭାରତୀୟଙ୍କୁ ଛାଡ଼ିଲା ତାଲିବାନ। କାବୁଲ ଏୟାରପୋର୍ଟ ନିକଟ ଏକ କମ୍ପାଉଣ୍ଡରେ ହୋଇଥିଲା ପାସପୋର୍ଟ ଯାଞ୍ଚ। 150ରୁ ଅଧିକ ଲୋକଙ୍କୁ ଅପହରଣ ଖବରକୁ ଖଣ୍ଡନ କଲା ତାଲିବାନ। ସୁନ୍ଦରଗଡ଼ରେ ହକି ତାରକାଙ୍କୁ ଭବ୍ୟ ସ୍ୱାଗତ। ବାଜା ବଜାଇ ଫୁଲମାଳ ପକାଇ ପାରମ୍ପରିକ ଢଙ୍ଗରେ ସମ୍ବର୍ଦ୍ଧନା। ଆଜି ଗାଁକୁ ଫେରୁଛନ୍ତି 4 ଓଡ଼ିଆ ହକି ଖେଳାଳି। ଦିଲ୍ଲୀରୁ ଆସି ଝାରସୁଗୁଡ଼ା ବିମାନବନ୍ଦରରେ ପହଞ୍ଚିବା ପରେ ଗଲେ ସୁନ୍ଦରଗଡ଼। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ନର୍ତ୍ତକୀ ମୂର୍ତ୍ତି ଭାଙ୍ଗିବାକୁ ବିରୋଧ କରି ଧାରଣାରେ ବସିଲେ ସଂସ୍କୃତି ପ୍ରେମୀ। ଘୋଡ଼ା ଓ ଯୁଦ୍ଧ ମୂର୍ତ୍ତିର ସୌନ୍ଦର୍ଯ୍ୟକରଣ ବେଳେ ଭାଙ୍ଗି ଯାଇଥିଲା ମୂର୍ତ୍ତି। ଖବର ପ୍ରସାରଣ ପରେ ଅଠା ମାରି ଯୋଡ଼େଇ କଲେ ମୂର୍ତ୍ତି କାରିଗର। ଜନ ଆଶୀର୍ବାଦ ଯାତ୍ରାକୁ ନେଇ ରାଗିଲେ ରେଳମନ୍ତ୍ରୀ। ମାଲକାନଗିରି ପୋଷ୍ଟ ଅଫିସରେ ଦୁର୍ନୀତି ଅଭିଯୋଗ ମାମଲାରେ ବରିଷ୍ଠ ଅଧିକାରୀଙ୍କୁ ଗାଳି କଲେ ଅଶ୍ୱିନୀ ବୈଷ୍ଣବ। 30 ଦିନ ଭିତରେ ତଦନ୍ତ ସାରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ସମୀକ୍ଷା କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରୁଷା ପ୍ରକଳ୍ପରେ ଉଚ୍ଚଶିକ୍ଷା ବିଭାଗକୁ ଆସିଥିବା ଅର୍ଥର ବିନିଯୋଗ ସମ୍ପର୍କରେ କଲେ ଆଲୋଚନା। ଟିକାକରଣ ସାରି ତୁରନ୍ତ ପାଠପଢ଼ା ଆରମ୍ଭ ପାଇଁ ଦେଲେ ଗୁରୁତ୍ୱ। ରାଜ୍ୟରେ ଏପର୍ଯ୍ୟନ୍ତ ଚିହ୍ନଟ ହେଲେଣି 10 ଲକ୍ଷ କରୋନା ଆକ୍ରାନ୍ତ। ସେପଟେ 24 ଘଣ୍ଟାରେ 911 ପଜିଟିଭ୍, 116 ପିଲା ଆକ୍ରାନ୍ତ। 71,264 ନମୁନା ପରୀକ୍ଷା, ପଜିଟିଭ୍ ହାର 1.40%, 66 ମୃତ୍ୟୁର ହିସାବ ଦେଲେ ସରକାର। କଠିନ ବର୍ଜ୍ୟବସ୍ତୁ ପରିଚାଳନା ନେଇ ଏମ୍ଓୟୁ। ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗ ଓ ନଗର ପରିଚାଳନା କେନ୍ଦ୍ର ଭିତରେ ଚୁକ୍ତି। ଏଣିକି ସହରାଞ୍ଚଳରେ କଠିନ ବର୍ଜ୍ୟ ପରିଚାଳନା କରିବେ ମିଶନ ଶକ୍ତି ଗ୍ରୁପ୍। ନମସ୍କାର, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଅଟକ ପରେ ଭାରତୀୟଙ୍କୁ ମୁକ୍ତ କରିଛି ତାଲିବାନ। ସମସ୍ତ ଭାରତୀୟ ସୁରକ୍ଷିତ ଭାବରେ ମୁକ୍ତି ପାଇଛନ୍ତି। କାବୁଲ ଏୟାରପୋର୍ଟର ଏକ କମ୍ପାଉଣ୍ଡରେ ଭାରତୀୟମାନଙ୍କୁ ରଖାଯାଇଥିଲା। ସେମାନଙ୍କର ପାସପୋର୍ଟ ଆଉ କାଗଜପତ୍ର ଯାଞ୍ଚ କରିଥିଲେ ତାଲିବାନୀ। ଏହାପରେ ସମସ୍ତଙ୍କୁ ମୁକ୍ତ କରାଯାଇଥିବା ଜଣାପଡ଼ିଛି। ସମସ୍ତ ଭାରତୀୟ ସୁରକ୍ଷିତ ଥିବା ଆଫଗାନିସ୍ତାନ ସାମ୍ବାଦିକଙ୍କ ପକ୍ଷରୁ କୁହାଯାଇଛି। କାବୁଲ ଏୟାରପୋର୍ଟ ବାହାରେ ଆଜି ବଡ଼ ହଲଚଲ ହୋଇଥିଲା। ଏୟାରପୋର୍ଟ ନିକଟରୁ 150ରୁ ଅଧିକ ଲୋକଙ୍କୁ ତାଲିବାନୀ କିଡନାପ୍ କରିଥିବାର ସୂଚନା ଆସିଥିଲା। ଏମାନଙ୍କ ଭିତରେ ଅନେକ ଭାରତୀୟ ମଧ୍ୟ ଥିଲେ। ସ୍ୱଦେଶ ଫେରିବା ପାଇଁ ବିମାନବନ୍ଦର ନିକଟରେ ଅପେକ୍ଷା କରିଥିବା ବେଳେ ସେମାନଙ୍କୁ ଅପହରଣ କରାଯାଇଥିବା ଖବର ପହଞ୍ଚିଥିଲା। ହେଲେ ଅପହରଣକୁ ଖଣ୍ଡନ କରିଥିଲା ତାଲିବାନ। ତାଲିବାନ ମୁଖପାତ୍ର ଅହମ୍ମଦୁଲ୍ଲା ଏପରି ଖବରକୁ ଅସ୍ୱୀକାର କରିଥିଲେ। ତ ଅପହରଣ କରାଯାଇଥିବା କଥାକୁ ଖଣ୍ଡନ କରିଥିଲେ ତାଲିବାନର ମୁଖପାତ୍ର ଏବଂ କୁହାଯାଇଥିଲା ଯେ ସେମାନଙ୍କର ପାସପୋର୍ଟ ଯାଞ୍ଚ କରାଯାଉଛି। ଏକ କମ୍ପାଉଣ୍ଡ ଭିତରେ ସମସ୍ତ 150 ଜଣଙ୍କର ପାସପୋର୍ଟ ପରିଚୟ ଯାଞ୍ଚ କରାଯାଇଥିଲା ଆଉ ତାପରେ ସେମାନଙ୍କୁ ଛାଡ଼ି ଦିଆଯାଇଛି। 150ରୁ ଅଧିକ ଲୋକଙ୍କୁ ଯେଉଁ ଅପହରଣ କରାଯାଇଥିଲା ସେ ଖବରକୁ କିନ୍ତୁ ତାଲିବାନ ଖଣ୍ଡନ କରିଛି। କିଛି ସମୟ ଅଟକ ରଖିବା ପରେ ସମସ୍ତଙ୍କୁ ମୁକ୍ତ କରାଯାଇଥିବା ଜଣାପଡ଼ିଛି। ଝାରସୁଗୁଡ଼ା ବିମାନ ବନ୍ଦରରେ 4 ହକି ଖେଳାଳି ପହଞ୍ଚିବା ପରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ବାଜା ବଜାଇ ଫୁଲମାଳ ପକାଇ ପାରମ୍ପରିକ ଢଙ୍ଗରେ ସମ୍ବର୍ଦ୍ଧିତ କରାଯାଇଛି। ଭାରତୀୟ ପୁରୁଷ ଓ ମହିଳା ହକି ଦଳରେ ସାମିଲ ସୁନ୍ଦରଗଡ଼ ଜିଲ୍ଲାର 4 ଖେଳାଳି ଦିଲ୍ଲୀରୁ ଆସି ଝାରସୁଗୁଡ଼ା ବିମାନବନ୍ଦରରେ ଓହ୍ଲାଇ ସୁନ୍ଦରଗଡ଼ ଅଭିମୁଖେ ଯାଇଛନ୍ତି। ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ, ଦୀପଗ୍ରେସ୍ ଏକ୍କା ଓ ନମିତା ଟପ୍ପୋ ଆଜି ନିଜ ନିଜ ଗାଁ ମାଟିକୁ ଫେରୁଛନ୍ତି। ଅଲିମ୍ପିକ୍ସରେ ପୁରୁଷ ହକି ଦଳର ପଦକ ବିଜୟ ଆଉ ମହିଳା ହକି ଦଳର ଲଢୁଆ ପ୍ରଦର୍ଶନ ପରେ ଚାରିଆଡ଼ୁ ଖେଳାଳିମାନଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି।
ବହୁତ ଖୁସି, କହିବା ପାଇଁ ଶବ୍ଦ ନାହିଁ। ଏତେ ଭିଡ଼ ଅଛନ୍ତି ଆଉ ସ୍ୱାଗତ କରୁଛନ୍ତି, ତ ବହୁତ ଖୁସି ଲାଗୁଛି। ବହୁତ ଖୁସି ସାର୍, ବହୁତ ଖୁସି। ମା ମାନେ, ଭାଇମାନେ ସମସ୍ତେ ବହୁତ ଖୁସି ଅଛନ୍ତି। ଆଜି ଆସିକି ଭିତରେ ଆମକୁ ସ୍ୱାଗତ କଲେ, ତ ମୁଁ ବହୁତ ଖୁସି ଲାଗୁଛି। ତାଙ୍କ ପାଇଁ ସେମାନେ ବହୁତ ପ୍ରାର୍ଥନା କରିଥିଲେ ଆମ ପାଇଁ, ଟିମ୍କୁ, ତ ବହୁତ ବହୁତ ତାଙ୍କୁ ଧନ୍ୟବାଦ ଦେବି। ସମସ୍ତେ ଏମିତି ହିଁ ସପୋର୍ଟ କରୁଥାନ୍ତୁ।
ଫଙ୍କସନ୍ ଆଟେଣ୍ଡ କରୁଥିଲୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫଙ୍କସନ୍ ଯେଉଁଠି ବି ବାହାରେ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଆସୁଛୁ ତ ନିଶ୍ଚୟ ବହୁତ ଖୁସି ଅଛି, କାହିଁକିନା ବହୁତ ଭଲ ଭାବରେ ଆମକୁ ସ୍ୱାଗତ କରାଯାଉଛି ସୁନ୍ଦରଗଡ଼ରେ, ତ ବହୁତ ଖୁସି।
ଆମକୁ ସ୍ୱାଗତ କରୁଛନ୍ତି, ଆପଣମାନେ ବହୁତ ଖୁସି ଅଛନ୍ତି, ଆମେ ବି ବହୁତ ଖୁସି ଅଛୁ ଏଇଠି ଆସିକି ଆମକୁ ସ୍ୱାଗତ କରୁଛନ୍ତି ତା ପାଇଁ।
ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଘୋଡ଼ା ଓ ଯୁଦ୍ଧ ମୂର୍ତ୍ତିର ସୌନ୍ଦର୍ଯ୍ୟକରଣ ଚାଲିଥିବା ବେଳେ ଘଟିଛି ଅଘଟଣ। ସ୍ଥାନାନ୍ତର ବେଳେ ଭାଙ୍ଗିଯାଇଛି ଏହା ପାଖରେ ଥିବା ଏକ ନର୍ତ୍ତକୀ ମୂର୍ତ୍ତି। ଏନେଇ ଖବର ପ୍ରସାରଣ ପରେ ତରବରିଆ ଭାବରେ ଅଠା ମାରି ମୂର୍ତ୍ତିକୁ ଯୋଡ଼ାଯାଇଛି। ଘୋଡ଼ା ସ୍ଥାନାନ୍ତର ହେବ ନାହିଁ ବୋଲି ନିଷ୍ପତ୍ତି ପରେ ଏ ଜାଗାକୁ ନୂଆ ରୂପ ଦେବା ପାଇଁ ପ୍ରୟାସ ଆରମ୍ଭ ହୋଇଛି।
ସ୍ମାର୍ଟ ସିଟି ଲିମିଟେଡ୍ ଏଥିପାଇଁ ସ୍ୱତନ୍ତ୍ର ନକ୍ସା ପ୍ରସ୍ତୁତ କରିଛି। ସୌନ୍ଦର୍ଯ୍ୟକରଣ କାମ ଆଗେଇ ଚାଲିଥିବା ବେଳେ ଏ ଅଘଟଣ ଘଟିଥିଲା। ଭାସ୍କର୍ଯ୍ୟ ଶିଳ୍ପୀ ପଦ୍ମବିଭୂଷଣ ସୁଦର୍ଶନ ସାହୁଙ୍କର ତତ୍ତ୍ୱାବଧାନରେ ଏ କାମ ଚାଲିଥିବା ବେଳେ ମୂର୍ତ୍ତିଟି ଭାଙ୍ଗି ଯାଇଥିଲା। ସେପଟେ କାମ ନେଇଥିବା ପଦ୍ମବିଭୂଷଣ ସୁଦର୍ଶନ ସାହୁଙ୍କର ପୁଅ ସୂର୍ଯ୍ୟନାରାୟଣ ସାହୁ କହିଛନ୍ତି ଯେ ପଥର ମୂର୍ତ୍ତି ବହୁତ ପୁରୁଣା, ସଠିକ୍ ଭାବରେ ଯତ୍ନ ନିଆଯାଇ ନଥିବାରୁ ଏହା ସ୍ଥାନାନ୍ତର ବେଳେ ଭାଙ୍ଗି ଯାଇଥିଲା। ତେଣୁ ଭାଙ୍ଗି ଯାଇଥିବା ମୂର୍ତ୍ତିକୁ ଅଠା ଦ୍ୱାରା ଯୋଡ଼େଇ କରାଯାଇଛି। ମୂର୍ତ୍ତି ଭାଙ୍ଗିବାକୁ ବିରୋଧ କରି ଘୋଡ଼ା ପାଖରେ ବିରୋଧ କରୁଛନ୍ତି ବିଭିନ୍ନ ସାମାଜିକ ସଂଗଠନ।
ଧ୍ୱଂସ କରିବାର ଯୋଉ ମୋଗଲ ତୋଗଲକି ମାନସିକତା,
ପଥରଟା ଭାଙ୍ଗିଗଲା।
ମୁଁ ପଥର ଭାଙ୍ଗିବା ବିଷୟରେ ଜାଣିନି କିଛି।
ନା ଆଉ ମାନେ ଆପଣ ଯୋଉ ଆସିକି ଦେଖୁଛନ୍ତି ଆଜି କନକ ନ୍ୟୁଜରେ ଖବର ପ୍ରସାରଣ ପରେ ଆପଣ ଆସିକି ପହଞ୍ଚିଲେ, ଦେଖିଲେ ମଧ୍ୟ।
ମୁଁ କୌଣସି ପ୍ରତିକ୍ରିୟା ଦେବା ପାଇଁ ଅଥରାଇଜ ନୁହେଁ କି କନକ ନ୍ୟୁଜର ପ୍ରସାରଣ ମୁଁ ଦେଖିନି।
Thank you, thank you, thank you.
ଇଏ ଆମର ହୃଦସ୍ପନ୍ଦନ, ୟା ଉପରେ ଯୋଉ ଆଘାତ ହେଇଛି, ପ୍ରତିଶ୍ରୁତି ଦିଆଯାଇଥିଲା ଏହାର ସୌନ୍ଦର୍ଯ୍ୟକରଣ କରିବା ପାଇଁ, ସୌନ୍ଦର୍ଯ୍ୟକରଣ ନାଁରେ ଆଜି ପ୍ରତିମୂର୍ତ୍ତିକୁ ଭାଙ୍ଗି ଦିଆଯାଉଛି ଏବଂ ସଂକୁଚିତ କରିବା ପାଇଁ ଯୋଜନା ହେଇଛି। କରେଇ ଦେବୁ ନାହିଁ, ଏହା ଆମର ବଜ୍ରନିନାତ ଘୋଷଣା, କାରଣ ଇଏ ହେଉଛି ସମଗ୍ର ଓଡ଼ିଆ ଜାତିର ଦାବି।
ଯେମିତି ପ୍ରତିମୂର୍ତ୍ତି ଭାଙ୍ଗିଛନ୍ତି, ଯେଉଁଠି ପ୍ରତିମୂର୍ତ୍ତି ଅଛି ସେଇଠି ରହିବ। ଆଉ ଏଇ ଯେଉଁ ପ୍ରତିମୂର୍ତ୍ତି ନା ଏପଟ ସରକାର ଘୋଷଣା କରୁଛନ୍ତି ଯେ ଏଇଠି ରହିବ, ତାପରେ ଏଠି ଲୋକ ଲଗେଇକି ଏକ ପ୍ରକାର ଭାଙ୍ଗିଦେଲା ଭଳିଆ ପରିସ୍ଥିତି ହେଉଛି। ଏଭଳିଆ କଥାକୁ ଆମେ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ଦୃଢ଼ ବିରୋଧ କରିଛି ଆଉ କରିବ ମଧ୍ୟ। ଆଉ ଏଠି ଆଉ ଯେତେ ସବୁ ନେଇ ନଷ୍ଟଭ୍ରଷ୍ଟ କରିବାକୁ ଆମେ ସୁଯୋଗ ଦେବୁ ନା।
ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ବୈଠକ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଦାୟିତ୍ୱ ନେବା ପରେ ଏହା ତାଙ୍କର ପ୍ରଥମ ସମୀକ୍ଷା ବୈଠକ। ବୈଠକରେ ଉଚ୍ଚଶିକ୍ଷା ବିଭାଗର ବିଭିନ୍ନ ପ୍ରକଳ୍ପର କାର୍ଯ୍ୟକାରିତା ଏବଂ ରୁଷା ପ୍ରକଳ୍ପରେ ଆସିଥିବା ଅର୍ଥର କିଭଳି ବିନିଯୋଗ ହୋଇଛି ତା ଉପରେ ଆଲୋଚନା ହୋଇଛି। ବୈଠକରେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର, ଉଚ୍ଚଶିକ୍ଷା ପରିଷଦର ଉପାଧ୍ୟକ୍ଷ ଅଶୋକ ଦାସ ପ୍ରମୁଖ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ରୁଷା 1 ଏବଂ ରୁଷା 2ର ବକେୟା ଅର୍ଥ ଖୁବ୍ ଶୀଘ୍ର ମିଳିବ ଏବଂ ଖୁବ୍ ଶୀଘ୍ର ରୁଷା 3 ଆରମ୍ଭ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାଫଳରେ ରାଜ୍ୟମାନେ ଉଚ୍ଚଶିକ୍ଷାର ବିକାଶ ପାଇଁ ଅଧିକ ଅର୍ଥ ପାଇପାରିବେ। ଏନେଇ ସମୀକ୍ଷା ବୈଠକ ପରେ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର।
ଆଜି ସମ୍ମାନନୀୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆସିକି ହାୟର ଏଜୁକେସନ୍ ଆଉ ସ୍କୁଲ ଏଜୁକେସନ୍ ଉପରେ ସମୀକ୍ଷା କରିଥିଲେ। ପ୍ରଥମେ ସେ ହାୟର ଏଜୁକେସନ୍ ଉଚ୍ଚଶିକ୍ଷା ବିଭାଗର କାର୍ଯ୍ୟକଳାପ ଉପରେ ସମୀକ୍ଷା କରିଥିଲେ। ପାଖାପାଖି 2 ଘଣ୍ଟା ଏଇଟା ଚାଲିଲା। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କ'ଣ ସ୍କିମ୍ ଅଛି, ୟୁଜିସିର କ'ଣ ସ୍କିମ୍ ଅଛି, ଆମ ରାଜ୍ୟ ସରକାରଙ୍କର କ'ଣ ସ୍କିମ୍ ଅଛି, ଏସବୁ ବିଷୟ ସେ ତର୍ଜମା କରିଥିଲେ। ତାପରେ ସେ ଉପଦେଶ ଦେଇଛନ୍ତି ଯେ କେମିତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ରାଜ୍ୟ ସରକାର ମାନେ ମିଶିକି ଆମ ଓଡ଼ିଶାରେ ରିସର୍ଚ୍ଚ ଆଉ ପବ୍ଲିକେସନ୍ ଏସବୁ କାମରେ ଆମର ଟିଚର୍ସ ମାନେ ଇମ୍ପ୍ରୁଭମେଣ୍ଟ କରିପାରିବେ, ତା ବିଷୟରେ ସେ ଆମକୁ ଉପଦେଶ ଦେଇଛନ୍ତି। ତା ଛଡ଼ା ଆଉ କ'ଣ କ'ଣ କ୍ଷେତ୍ରରେ ଆମର ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଦୁହେଁ ମିଶିକି ଭଲ ଭାବରେ ଉଚ୍ଚଶିକ୍ଷାକୁ ଆହୁରି ଆଗକୁ ନେଇପାରିବେ, ସେଇଟା ଉପରେ ବି ସେ ଧ୍ୟାନ ଦେଇଛନ୍ତି। ନ୍ୟାସନାଲ୍ ଏଜୁକେସନ୍ ପଲିସି ଯେଉଁଟା କେନ୍ଦ୍ର ସରକାର ଗତ ବର୍ଷ ଆପ୍ରୁଭ୍ କରିଥିଲେ, ତାର ବିଭିନ୍ନ ଦିଗ ଉପରେ ଆଲୋଚନା ହେଇଥିଲା। ଏବଂ ଆଜି ଯେହେତୁ ମାନ୍ୟବର ମନ୍ତ୍ରୀଙ୍କର ପ୍ରଥମ ଓଡ଼ିଶା ଗସ୍ତ ଥିଲା, ତେଣୁ ସେ ଆମର ଉଚ୍ଚଶିକ୍ଷା ବିଭାଗର ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ଯାହା ଯାହା କାମ ଚାଲିଛି ତା ଉପରେ ଗୋଟେ ସମ୍ୟକ ଆଲୋଚନା କରିଥିଲେ।
ଜନ ଆଶୀର୍ବାଦ ଯାତ୍ରାରେ ଯାଇ ରାଗିଗଲେ ରେଳମନ୍ତ୍ରୀ। ମାଲକାନଗିରିରେ ଥିବା ବିଭିନ୍ନ ପୋଷ୍ଟ ଅଫିସ ଦୁର୍ନୀତି ମାମଲାରେ ବରିଷ୍ଠ ଅଧିକାରୀଙ୍କୁ ତାଗିଦ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 30 ଦିନ ଭିତରେ ତଦନ୍ତ ସାରି ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ପାଣିବାବୁଙ୍କର ଗତକାଲି ମୁଁ ଶୁଣିଲି ଗୋଟେ କ'ଣ 5 କ୍ରୋର ରୁପିଜ୍
ନିର୍ଦ୍ଧାରିତ ସମୟରେ ତଦନ୍ତ ନ ସାରିଲେ ସମସ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଏନେଇ ସିନିୟର ସୁପରିଟେଣ୍ଡେଣ୍ଟ ପୋଷ୍ଟାଲ ଜୟପୁର ଡିଭିଜନକୁ ତଦନ୍ତ ସାରି ରିପୋର୍ଟ ଦେବା ପାଇଁ ସେ କହିଛନ୍ତି।
କ'ଣ ସେଥିରେ କ'ଣ ଆପଣ ଇନକ୍ୱାରି କ'ଣ କଲେ? କେବେର ଫ୍ରଡ୍ ଏଟା? 4 ମାସ ହେଲାଣି। କ'ଣ ଇନକ୍ୱାରି କଲେ? ଆପଣଙ୍କର ଜୁରିସଡିକ୍ସନ ଏଟା ଡୁଏଲ ଚାର୍ଜ ହେଲେ ବି କ'ଣ ହେଲା? ତା ପୂର୍ବରୁ କିଏ ଥିଲେ ଏଠି? ଏଠିକାର ଯିଏ ଇନଚାର୍ଜ କିଏ? ଏ ଏରିଆର ଆପଣଙ୍କର ତଳ କିଏ? ତଳ କିଏ? ହଁ, କିଏ ମନୋଜ?
ଜୟପୁରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ରୋଡ୍ ଶୋ। ବିଶାଳ କାର୍ ଆଉ ବାଇକ୍ ରାଲି ବାହାରିଛି। ଅମ୍ବାଗୁଡ଼ା, ବୋରିଗୁମା, ଆଉଲିରେ ରୋଡ୍ ଶୋ କାର୍ଯ୍ୟକ୍ରମ ରହିଛି। ଏହାପରେ ଉଭୟ ରୋଡ୍ ଶୋ ଓ ସମ୍ବର୍ଦ୍ଧନା ସଭା ହେବ। ପାପଡ଼ାହାଣ୍ଡି, ମୈଦଲପୁର, ଆମପାଣି, କୋକ୍ସା, ମୋଟେର, ଜୁନାଗଡ଼, ବନ୍ଦୁଆପାଳରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହାପରେ ଭବାନୀପାଟଣାରେ ମଧ୍ୟ ରୋଡ୍ ଶୋ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେବ।
ପ୍ରଧାନମନ୍ତ୍ରୀ କିଷାନ ନିଧି, ଜନଧନ ଓ କୋଭିଡ ଟିକାକରଣ ନେଇ ଭବାନୀପାଟଣା ସର୍କିଟ ହାଉସ୍ରେ ଆଲୋଚନା କରାଯିବ। ଜନ ଆଶୀର୍ବାଦ କାର୍ଯ୍ୟକ୍ରମରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଆଉ ମୋଦି ସରକାରଙ୍କ ଯୋଜନା ଓ ସଫଳତାକୁ ବଖାଣୁଛନ୍ତି କେନ୍ଦ୍ରମନ୍ତ୍ରୀ। ଆଜି ଆରମ୍ଭ ହେବ ରାଜ୍ୟ ସରକାରଙ୍କ ସ୍ମାର୍ଟ କ୍ଲାସ୍ ଯୋଜନା। ପାଇଲଟ ପ୍ରକଳ୍ପ ଭାବରେ ଗଞ୍ଜାମ ଜିଲ୍ଲାରୁ ଏହା ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଏହାର ଉଦ୍ଘାଟନ କରିବେ। ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ସହିତ ରାଜ୍ୟରେ ସରକାରୀ ସ୍କୁଲଗୁଡ଼ିକର ଆଧୁନିକୀକରଣ କରିବା ଲାଗି ସରକାର ନିଷ୍ପତ୍ତି ନେଇଥିଲେ। ଏହାପରେ ସ୍କୁଲ ପିଛା ପାଖାପାଖି 45 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏ ସ୍ମାର୍ଟ ସ୍କୁଲ ପ୍ରସ୍ତୁତ କରାଯାଇଛି। ପାଇଲଟ ପ୍ରକଳ୍ପ ଭାବେ ଗଞ୍ଜାମ ଜିଲ୍ଲାର ଶେରଗଡ଼ ଆଉ ହିଞ୍ଜିଳିକାଟୁରେ କିଛି ସ୍କୁଲକୁ ପ୍ରସ୍ତୁତ କରାଯାଇଛି। ଏ ମଡେଲ ସ୍କୁଲକୁ ଆଗାମୀ ଦିନରେ 100 ବିଧାୟକ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ସ୍ମାର୍ଟ ଯୋଜନାରେ ସରକାରୀ ସ୍କୁଲଗୁଡ଼ିକରେ ମଡେଲ ଲାଇବ୍ରେରୀ ସହିତ ଡିଜିଟାଲ କ୍ଲାସ୍ ରୁମ୍ର ବ୍ୟବସ୍ଥା ହୋଇଛି। ସ୍ୱଚ୍ଛ ଟଏଲେଟ୍ ସାଙ୍ଗକୁ ଆକର୍ଷଣୀୟ ଖେଳ ପଡ଼ିଆ ରହିଛି। ଗତ ସୋମବାର ଦିନ 5T ସଚିବ ଗଞ୍ଜାମ ଜିଲ୍ଲା ଗସ୍ତ କରି ସ୍କୁଲଗୁଡ଼ିକ ଦେଖିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଭିଡ଼ିଓ କଲ୍ କରି ସ୍ମାର୍ଟ କ୍ଲାସ୍ ଦେଖାଇଥିଲେ। ରାଜ୍ୟ ସରକାରଙ୍କ ସ୍ମାର୍ଟ କ୍ଲାସ୍ ଯୋଜନା ପାଇଲଟ ପ୍ରକଳ୍ପ ଭାବରେ ଗଞ୍ଜାମ ଜିଲ୍ଲାରୁ ଆରମ୍ଭ ହେବ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିବେ। 50ଟି ହାଇସ୍କୁଲ ସ୍ମାର୍ଟ କରାଯାଇଛି। 5ଟି ପର୍ଯ୍ୟାୟରେ 108 ବିଧାୟକ ସ୍ମାର୍ଟ ସ୍କୁଲ ପରିଦର୍ଶନ କରିବେ। ଏହାପରେ ବିଧାୟକମାନେ ନିଜ ନିଜ ନିର୍ବାଚନୀ କ୍ଷେତ୍ରରେ ଏପରି ପ୍ରକଳ୍ପ ଆରମ୍ଭ କରିବେ। ଅଗଷ୍ଟ 21ରୁ 30 ତାରିଖ ଭିତରେ 5ଟି ପର୍ଯ୍ୟାୟରେ 108 ବିଧାୟକ ହିଞ୍ଜିଳିକାଟୁର ସ୍ମାର୍ଟ ସ୍କୁଲ ପରିଦର୍ଶନ କରିବେ। 21, 23, 26, 28 ଆଉ 30 ତାରିଖରେ ସ୍କୁଲ ପରିଦର୍ଶନ କରିବେ ବିଧାୟକ। ହିଞ୍ଜିଳିକାଟୁ ଓ ଶେରଗଡ଼ ବ୍ଲକର 50ଟି ହାଇସ୍କୁଲରେ ରୂପାନ୍ତରୀକରଣ ଦେଖିବେ। ବିଦ୍ୟାଳୟରେ ସ୍ମାର୍ଟ ଶ୍ରେଣୀଗୃହ ସହିତ ଇ ଲାଇବ୍ରେରୀ, ଅତ୍ୟାଧୁନିକ ଲାବୋରେଟୋରୀ ରହିଛି। ସ୍ୱଚ୍ଛ ପାନୀୟ ଜଳ, ଶୌଚାଳୟ, ଖେଳିବା ପାଇଁ ସୁବିଧା ସହିତ ବୃକ୍ଷରୋପଣ କରାଯାଇଛି। ପିଲାମାନଙ୍କ ନିକଟରେ ଉତ୍ତମ ଶିକ୍ଷା ବ୍ୟବସ୍ଥା ପହଞ୍ଚାଇବା ପାଇଁ ଉନ୍ନତ ଜ୍ଞାନକୌଶଳ ମଧ୍ୟ ବ୍ୟବହାର ହୋଇଛି। ଯୋଜନା ଓ କାର୍ଯ୍ୟକାରିତାରେ କମ୍ୟୁନିଟି, ଆଲୁମିନି, PRI ଓ ସ୍କୁଲ କମିଟି ସାମିଲ। ରେକର୍ଡ ସମୟରେ 50ଟି ହାଇସ୍କୁଲକୁ ସ୍ମାର୍ଟ କରାଯାଇଛି। ଗତ 15 ଓ 16 ତାରିଖରେ 5T ସଚିବ ଭି.କେ. ପାଣ୍ଡିଆନ ସ୍କୁଲ ଗସ୍ତ କରି ସମୀକ୍ଷା କରିଥିଲେ।
ରାଜ୍ୟର 1000ରୁ ଉର୍ଦ୍ଧ୍ୱ ସରକାରୀ ସ୍କୁଲ ସ୍ମାର୍ଟ ସ୍କୁଲରେ ପରିଣତ ହେବ। ପ୍ରଥମ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ଓ ଶେରଗଡ଼ ବ୍ଲକର 56ଟି ସ୍କୁଲକୁ ଉଦ୍ଘାଟନ କରାଯିବ। ତା ସହିତ ଗଞ୍ଜାମ ଜିଲ୍ଲାର 133ଟି ସ୍କୁଲକୁ ସ୍ମାର୍ଟ ସ୍କୁଲରେ ପରିଣତ କରିବା ସହ ରାଜ୍ୟର ମଧ୍ୟ 1000ରୁ ଉର୍ଦ୍ଧ୍ୱ ସ୍କୁଲକୁ ଓ ହାଇସ୍କୁଲ ଯେଉଁ ରହିଛି, ସେଇ ହାଇସ୍କୁଲକୁ ସ୍ମାର୍ଟ ସ୍କୁଲରେ ପରିଣତ କରାଯିବ। ସ୍ମାର୍ଟ କ୍ଲାସରୁମ୍ କିଭଳି ଭାବେ ରହିଛି ଆମେ ଦେଖାଇବା। ଏଠାରେ କିଭଳି ରହିଛି, ହ୍ୱାଇଟ୍ ବୋର୍ଡ଼ ରହିଛି, କିଭଳି ଗ୍ରୀନ୍ ବୋର୍ଡ଼ ରହିଛି। ତା ସହିତ ଏ ଯେଉଁ 60 ଇଞ୍ଚର LED TV ମଧ୍ୟ ରହିଛି। LED TV ମାଧ୍ୟମରେ ପାଠ ପଢ଼ିପାରିବେ। ସୁନ୍ଦର ବେଞ୍ଚ ମଧ୍ୟ ରହିଛି। ପୂର୍ବରୁ ଯେଉଁଭଳି ଭାବେ ରହିଥିଲା କାଠର ବେଞ୍ଚ ରହିଥିଲା, କିନ୍ତୁ ଏବେ କିଛି ନୂଆ କରାଯାଇଛି କାଠର ବେଞ୍ଚ। ଆପଣ ଦେଖିପାରୁଛନ୍ତି କିଭଳି ରହିଛି, 60 ଇଞ୍ଚର LED TV ରହିଛି। ଏଥିରେ ପିଲାଙ୍କୁ ମଧ୍ୟ ପାଠ ପଢ଼ାଯିବ। ସାଉଣ୍ଡ ସିଷ୍ଟମ୍ ମଧ୍ୟ ରହିଛି। ତା ସହିତ ଏହି ସ୍କୁଲ ରୁମ୍ରେ କ୍ୟାମେରା ମଧ୍ୟ, CCTV camera ମଧ୍ୟ ଲାଗିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଇଏ ତ ରହିଥିଲା ଯାହା LED TV ରହିଥିଲା, ତା ସହିତ ଦେଖିପାରିବା ଆମେ ହ୍ୱାଇଟ୍ ବୋର୍ଡ଼ କେମିତି ରହିପାରିବ। ଦେଖନ୍ତୁ, ଇଏ ସ୍ଲାଇଡ଼ିଂ ମାଧ୍ୟମରେ ହ୍ୱାଇଟ୍ ବୋର୍ଡ଼ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ହ୍ୱାଇଟ୍ ବୋର୍ଡ଼ ମଧ୍ୟ ରହିବ। ଯେଉଁ ଶିକ୍ଷକ ରହିଛନ୍ତି ପାଠ ପଢ଼ାଇବେ, ଏଇ ହ୍ୱାଇଟ୍ ବୋର୍ଡ଼ରେ ମାର୍କର ମାଧ୍ୟମରେ ପାଠ ପଢ଼ାଇବେ। ତା ସହିତ ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ ଗ୍ରୀନ୍ ବୋର୍ଡ଼ ଯଦି କହିବା, ଦେଖନ୍ତୁ ଏ ଗ୍ରୀନ୍ ବୋର୍ଡ଼ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ପିଲାମାନେ ଗ୍ରୀନ୍ ବୋର୍ଡ଼ରେ ମଧ୍ୟ ପାଠ ପଢ଼ିବେ। ଏଇଭଳି ଭାବେ ଗ୍ରୀନ୍ ବୋର୍ଡ଼ ମଧ୍ୟ ବ୍ୟବସ୍ଥା ରହିଛି। ତା ସହିତ ସଂସ୍କୃତ କ୍ଲାସ୍ ଯେଉଁ ରହିଛି, ସେଇ ସଂସ୍କୃତ କ୍ଲାସ୍ରେ ପଢ଼ିବା ପାଇଁ ବ୍ଲାକ୍ ବୋର୍ଡ଼ ମଧ୍ୟ ରହିଛି। ଆଉ ଗୋଟିଏ କଥା ହେଲା, କମ୍ପ୍ୟୁଟର ଶିକ୍ଷା କିଭଳି ପାଇବେ, କମ୍ପ୍ୟୁଟର ଶିକ୍ଷା ପାଇବେ ସେ ନେଇ ମଧ୍ୟ ଚେଷ୍ଟା କରିବେ କରାଯାଇଛି। ଆମ ସହିତ ସ୍କୁଲର HM ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବା ସାର୍, ଦେଖନ୍ତୁ କ'ଣ ସବୁ ଏଇସବୁ କିଭଳି ଭାବେ କାର୍ଯ୍ୟ ଚାଲିଛି, କେତେ ପର୍ଯ୍ୟାୟରେ କାମ ସରିଲାଣି?
ସାର୍, ଆମର ତ ସରକାର ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆମକୁ 6ଟା କମ୍ପ୍ୟୁଟର ଦେଇଛନ୍ତି, ଯେଉଁଟା ଦ୍ୱାରା ପିଲା ନିଶ୍ଚୟ ଉପକୃତ ହେବେ। ଯେଉଁ ପିଲା ଆଗ ପାଠ ପଢ଼ୁଥିଲେ ଓଲ୍ଡ ପ୍ୟାଟର୍ନରେ, ବର୍ତ୍ତମାନ ଅଡ଼ିଓ ଭିଜୁଆଲ୍ ମାଧ୍ୟମରେ ପାଠ ପଢ଼ିବେ। ଯେଉଁଟା ଆମ ସ୍କୁଲକୁ 2ଟି LED TV ଆସିଛି 60 ଇଞ୍ଚର, ଯାହାଦ୍ୱାରା ପିଲାମାନେ ବର୍ତ୍ତମାନ ମାନେ ପ୍ରାଇଭେଟ୍ ସ୍କୁଲରୁ ଗଭର୍ଣ୍ଣମେଣ୍ଟ ସ୍କୁଲ ସବୁ ଆଗରେ ହେଇସାରିଲେଣି।
କେତେ ଷ୍ଟୁଡେଣ୍ଟ ଆଗରୁ କେତେ ଷ୍ଟୁଡେଣ୍ଟ ଅଛନ୍ତି ବର୍ତ୍ତମାନ?
ବର୍ତ୍ତମାନ 192 ଷ୍ଟୁଡେଣ୍ଟ ଅଛନ୍ତି।
ଆଉ ପିଲା ମଧ୍ୟ ବାହାରିଲେଣି ଆସିବା ପାଇଁ, ସେ ମାନେ ପ୍ରାଇଭେଟ୍ ସ୍କୁଲ ଆମ ସ୍କୁଲ ଆସିବା ପାଇଁ ବାହାରିଲେଣି। ଯାହାଦ୍ୱାରା କାହିଁକି ଆସିଲେଣି ନା ବର୍ତ୍ତମାନ ସ୍କୁଲ ଯେଉଁ ଶୈକ୍ଷିକ ବାତାବରଣ ତିଆରି ହେଇଛି, ସୁନ୍ଦର ଗାର୍ଡ଼େନ୍ ତିଆରି ହେଇଛି, ହାଇଜିନିକ୍ ଟଏଲେଟ୍ ତିଆରି ହେଇଛି, ସବୁ ସୁବିଧା ବର୍ତ୍ତମାନ ସ୍କୁଲରେ ଦେଇଛନ୍ତି, ଯାହାଦ୍ୱାରା କି ନିଶ୍ଚୟ ପିଲା ଆସିବା ପାଇଁ ଆଗ୍ରହ ହେବେ।
ନିଶ୍ଚୟ ଗୋଟିଏ ଛାତ୍ର ସିଏ ପାଠ ପଢ଼ିବାକୁ ହେଲେ ସୁନ୍ଦର ବାତାବରଣ ଦରକାର, ଯାହାକି ପାଠ ପଢ଼ିବାରେ ମଧ୍ୟ ଆଗ୍ରହ ସୃଷ୍ଟି କରିବ। ଆମେ ଦେଖିବା ଆଉ ଗୋଟିଏ କିଭଳି ଭାବେ ସୁଲଭ ଶୌଚାଳୟ ଯେଉଁ କରାଯାଇଛି, ମଡ଼ର୍ଣ୍ଣ ଟଏଲେଟ୍ ମଧ୍ୟ କରାଯାଇଛି, ତା ସହିତ ଏଇ ଯେଉଁ ବିଭିନ୍ନ ସ୍ଥାନରେ ୱାଲ୍ ପେଣ୍ଟିଂ ମଧ୍ୟ କରାଯାଇଛି, ସୁନ୍ଦର ସୁନ୍ଦର ୱାଲ୍ ପେଣ୍ଟିଂ କରାଯାଇଛି, ଖେଳ ପଡ଼ିଆ ମଧ୍ୟ ରହିଛି, ପିଲାମାନେ ମଧ୍ୟ ପଢ଼ିବା ପାଇଁ ମଧ୍ୟ ଆଗ୍ରହ ହୋଇଛନ୍ତି। ତା ସହିତ ଯେଉଁ ଲାଇବ୍ରେରୀ କଥା ଯଦି କହିବା, ଲାଇବ୍ରେରୀ ପୂର୍ବରୁ ଯେଉଁ ଲାଇବ୍ରେରୀ ରହିଥିଲା, ବର୍ତ୍ତମାନ ଏବେ ଇ ଲାଇବ୍ରେରୀରେ ପିଲାମାନେ ପାଠ ପଢ଼ିବେ। ସାରା ରାଜ୍ୟର ଯେଉଁ 1000 ଉର୍ଦ୍ଧ୍ୱ ସ୍କୁଲକୁ ଏଇଭଳି ସ୍ମାର୍ଟ ସ୍କୁଲ ମଧ୍ୟ ସ୍ମାର୍ଟ ସ୍କୁଲରେ ପରିଣତ କରିବା ପାଇଁ ରାଜ୍ୟ ସରକାରଙ୍କର ଉଦ୍ୟମ ମଧ୍ୟ ରହିଛି। ଅଲାରିଗଡ଼ରୁ କ୍ୟାମେରା ପର୍ସନ ସତୀନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।
ବ୍ରହ୍ମପୁର ବଡ଼ବଜାର ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଏଟିଏମ୍ ସାମ୍ନାରୁ 24 ଲକ୍ଷ ଟଙ୍କା ଭର୍ତ୍ତି ଗାଡ଼ି ଲୁଟ୍ ମାମଲାର ପର୍ଦ୍ଦାଫାଶ କରିଛି ପୋଲିସ। ଲୁଟ୍ର କାର୍ପେଟଦାର ଥିଲେ ଏଟିଏମ୍କୁ ଗାଡ଼ି ନେଇ ଆସିଥିବା ଚାଳକ। ନାଟକୀୟ ଢଙ୍ଗରେ ଗାଡ଼ି ଚାଳକ ସହିତ ଅନ୍ୟ 3 ଜଣ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବୁଧବାର ଏଟିଏମ୍ ସାମ୍ନାରୁ ଲୁଟ୍ ହୋଇଥିଲା ଟଙ୍କା ଭର୍ତ୍ତି ଗାଡ଼ି।
ଆକ୍ସିସ୍ ବ୍ୟାଙ୍କରେ ଆମେ ପାର୍କିଂ କଲୁ।
ଜାଇଡସ୍ କାଡ଼ିଲାର କରୋନା ଟିକାକୁ ଜରୁରୀ ବ୍ୟବହାର ପାଇଁ ଅନୁମତି ମିଳିଛି। 3 ଡୋଜ୍ର ଏ ଟିକାକୁ ଜାଇକୋଭ ଡି ନାଁରେ ବିକଶିତ କରିଛି ଫାର୍ମା କମ୍ପାନୀ ଜାଇଡସ୍ କାଡ଼ିଲା। ସବୁଠାରୁ ବଡ଼ କଥା ହେଉଛି 12 ବର୍ଷରୁ ଅଧିକ ଶିଶୁଙ୍କ ପାଇଁ ଏହା ଦେଶର ପ୍ରଥମ କରୋନା ଟିକା ହେବ। ତେବେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ସେ କହିଛନ୍ତି, ଜାଇଡସ୍ କାଡ଼ିଲା ଟିକା ନେଇ କୌଣସି ଜାତୀୟ ଗାଇଡଲାଇନ୍ ଏପର୍ଯ୍ୟନ୍ତ ଆସିନାହିଁ। ଗାଇଡଲାଇନ୍ ଆସିବା ପରେ ଆମେ ବ୍ୟବସ୍ଥା କରିବୁ।
ଜାଇକୋଭ ଡିଟା 12 ବର୍ଷରୁ ଉର୍ଦ୍ଧ୍ୱ ଆସିଛି, ସେଇଟା ଗତକାଲି DCGI ବା CDSCO permission ଦେଇଛନ୍ତି, 12 ବର୍ଷ ଉପରକୁ ସେଇଟା ବ୍ୟବହାର କରିହେବ। ସେଇଟା ଏପର୍ଯ୍ୟନ୍ତ ତ ନ୍ୟାସନାଲ୍ ଗାଇଡ଼ଲାଇନ୍ ଆସିନି। ଆପଣ ଜାଣିଛନ୍ତି ଟୀକାକରଣଟା ସମ୍ପୂର୍ଣ୍ଣ କେନ୍ଦ୍ର ସରକାର ନିୟନ୍ତ୍ରଣାଧୀନ, ସିଏ ଗାଇଡ଼ଲାଇନ୍ ଦେଉଛନ୍ତି, ସିଏ ବି ସପ୍ଲାଇ କରିବେ, କାରଣ ଗାଇଡ଼ଲାଇନ୍ଟା ତାଙ୍କ କଣ୍ଟ୍ରୋଲରେ, ସପ୍ଲାଇଟା ତାଙ୍କ କଣ୍ଟ୍ରୋଲରେ। ଯେଉଁଦିନ ଏଇଟା ନିର୍ଦ୍ଦିଷ୍ଟ ଭାବରେ ଗାଇଡ଼ଲାଇନ୍ ଆସିଯିବ, ସେଥିରେ ଟୀକାକରଣ କରାହେବ ପିଲାମାନଙ୍କୁ।
ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନା କାର୍ଯ୍ୟକାରୀ ହୋଇଥିବା ବେଳେ ଏବେ କିଛି ପ୍ରଶ୍ନକୁ ନେଇ ସାଧାରଣ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ଆସୁଛି। ଏ ସ୍ମାର୍ଟ ହେଲ୍ଥ କାର୍ଡ ପାଇବା ପରେ କେମିତି ଆପଣ ସ୍ୱାସ୍ଥ୍ୟସେବା ପାଇବେ, ଏନେଇ ବୁଝାଇ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ।
ଇଏ ଇନ୍ସୁରାନ୍ସ ନୁହଁ, ଏଇଟା ହେଉଛି ଏସୁରାନ୍ସ। ଏବଂ ଆପଣ ଜାଣି ଖୁସି ହେବେ, ଆମେ ସ୍ୱାସ୍ଥ୍ୟ ମିତ୍ର ସବୁ ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କରେ ମଧ୍ୟ ସରକାର ତରଫରୁ ସ୍ୱାସ୍ଥ୍ୟ ମିତ୍ର ରହିବେ। ଏ କାର୍ଡ଼ ସେଇ ହେଲ୍ପ ଡେସ୍କକୁ ଯିବେ, ତାଙ୍କର ସମସ୍ତ ସୁବିଧା କରାଯିବ ଏବଂ ଏ ସ୍ୱାସ୍ଥ୍ୟ ମିତ୍ର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ମଧ୍ୟ ଆମେ ବ୍ୟବସ୍ଥା କରିଛୁ। ତେଣୁ କୌଣସି ପ୍ରକାର ସନ୍ଦେହ ରହିବନି। ତାପରେ ସବୁଥିରୁ ବଡ଼ କଥା, 104 ଗୋଟେ ନମ୍ବର ଅଛି ଟୋଲ୍ ଟ୍ୟାକ୍ସ, ଆପଣ ଯାହା ପଚାରିପାରିବେ। ଆପଣ ପ୍ରଥମ କଥା ଦେଖିବା ଆମେ ଯେ ଆପଣଙ୍କ ରୋଗ କ'ଣ ହେଇଛି। ଆପଣ ସ୍ପେଶାଲିଷ୍ଟ ପାଖକୁ ଯିବେ, ସ୍ପେଶାଲିଷ୍ଟ ଆପଣଙ୍କୁ ଚେକ୍ କରିବ ଆପଣଙ୍କର କେଉଁ ଜାଗାରେ ମେଡ଼ିସିନ ପାଇବେ ଏବଂ ସେଇ ସ୍ୱାସ୍ଥ୍ୟ ମିତ୍ର ଆପଣଙ୍କୁ ସବୁ ଗାଇଡ଼ କରିବ। ଏବଂ ଯଦି ଆପଣ ଧରନ୍ତୁ ଗୋଟେ ଜିଲ୍ଲାରୁ ମାଲକାନଗିରିରୁ ଆପଣ ଯାଉଛନ୍ତି, ଆପଣ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଯାଇପାରିବେ। ସେଠି ଆପଣ ଚେକ୍ କରି ଆପଣ କେଉଁ ରୋଗରେ ଏବଂ କ'ଣ ଦରକାର, ଆପଣଙ୍କୁ ପ୍ରାଇଭେଟ୍ ହସ୍ପିଟାଲ ପାଇଁ ଭୁବନେଶ୍ୱର ରେଫର କରାଯିବ ନା ଅନ୍ୟ କେଉଁଠି ରେଫର କରାଯିବ ନା ସରକାରୀ ହସ୍ପିଟାଲରେ ଆପଣଙ୍କର ଚିକିତ୍ସା ହେଇପାରିବ, ସେ କଥା ସ୍ପେଶାଲିଷ୍ଟ ଏବଂ ବିଶେଷଜ୍ଞ ନିଷ୍ପତ୍ତି ନେଲା ପରେ ଆପଣ ସେଇ 5 ଲକ୍ଷ ପର୍ଯ୍ୟନ୍ତ
ଏସୁରାନ୍ସ ମିନ୍ସ ଏଇଟା ତ ଆମର ଗଭର୍ଣ୍ଣମେଣ୍ଟ ଏଟାକୁ ଆପଣଙ୍କୁ ମନିଟା ଏସ୍ୟୋର କରିଦେଲା, ମାନେ ଆପଣ 10 ଲକ୍ଷ ଭିତରେ କି 5 ଲକ୍ଷ ଭିତରେ ଆପଣ ଯେତେ ବି ଯାହା ବି ଟ୍ରିଟମେଣ୍ଟ କରିପାରିବେ, ଖର୍ଚ୍ଚ ବହନ କରିବେ ସବୁ।
ସବୁ ଖର୍ଚ୍ଚ ବହନ କରିବେ।
ଇନ୍ସୁରାନ୍ସ ମାନେ ତ ପଛେ ଯେଉଁଟା ଇନ୍ସୁରାନ୍ସ, ଏଇଟା actually government is paying, government ପାଉଛି, କିନ୍ତୁ ଏଇଟା ପଇସାଟା ଆମେ ଡାଇରେକ୍ଟ ଆମେ ଦେଉଛୁ, କିନ୍ତୁ ଇନ୍ସୁରାନ୍ସ ହିସାବରେ ଗଭର୍ଣ୍ଣମେଣ୍ଟ is paying.
Hockey ଖେଳାଳିମାନେ ନିଜ ଜିଲ୍ଲାରେ ନିଜ ମାଟିରେ ପହଞ୍ଚିଛନ୍ତି। ସେଠାରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଉଛି ଆଉ ପ୍ରତ୍ୟେକ ହକି ଖେଳାଳି।
ଖେଳାଳିମାନେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ବ୍ୟାଡମିଣ୍ଟନ ଦେଖାଇ ସ୍ୱାଗତ କରାଯାଉଛି। ଏଠି ନିଶ୍ଚିତ ଭାବରେ ଖେଳାଳିମାନଙ୍କୁ ବ୍ୟାଡମିଣ୍ଟନ ଦେଖାଇ ଯେଉଁ ଜୁନିୟର ଖେଳାଳିମାନେ ରହିଛନ୍ତି ସେମାନେ ସ୍ୱାଗତ କରୁଛନ୍ତି। ବ୍ୟାଡମିଣ୍ଟନ ଆସୋସିଏସନର ଏ ସ୍ୱାଗତ କାର୍ଯ୍ୟକ୍ରମ ରହିଛି। ଯେଭଳି ଭାବରେ ହାତରେ ବ୍ୟାଡମିଣ୍ଟନ ଧରିକି ଖେଳାଳିମାନଙ୍କୁ ଏଠି ସ୍ୱାଗତ କରାଯାଉଛି। ଯେଉଁ 4 ଓଡ଼ିଆ ଖେଳାଳି ରହିଛନ୍ତି ତାଙ୍କୁ ଏଠି ମାନପତ୍ର ଏବଂ ତାଙ୍କୁ ଉତ୍ତରୀୟ ଦେଇକି ଏଠି ସ୍ୱାଗତ କରାଯାଉଛି। କୁନି କୁନି ଛୁଆମାନେ ଯେଉଁମାନେ ରହିଛନ୍ତି ତାକୁ ସ୍ୱାଗତ କରାଯାଉଛି। ସାର୍, କ'ଣ କହିବା ପାଇଁ ଚାହିଁବେ, ଆଜି କେତେ ଖୁସି ଅଛନ୍ତି, କେତେ ସମ୍ମାନିତ କଲେ,
ବହୁତ ଭଲ ଲାଗୁଛି ଆଜି, ମାନେ ପୁରା ପ୍ରାଉଡ ଫିଲ୍ କରୁଛୁ ଆମେ ଆଜି।
କ'ଣ କହିବେ, କେତେ ଖୁସି ଅଛନ୍ତି ଏବଂ କ'ଣ କେମିତି ସମ୍ମାନିତ କଲେ,
ବଢ଼ିଆ ଲାଗୁଛି। ଆଜି ଆମର ଅଲମ୍ପିଆନ ମାନେ ସବୁ ଆସିଛନ୍ତି, ବହୁତ ଖୁସି ଲାଗିଲା। ଆମେ ବ୍ୟାଡମିଣ୍ଟନ ଟିମ୍ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଆଶା କରୁଛୁ ସେମାନେ ଦେଶ ପାଇଁ ଆହୁରି ଭଲ କରିବେ।
କ'ଣ କହିବେ, କେତେ ଖୁସି ଅଛନ୍ତି,
ବହୁତ ବଢ଼ିଆ ଲାଗିଲା, ପର୍ବ ବଢ଼ିଆ ଚାଲିଛି। ଆମର ବ୍ୟାଡମିଣ୍ଟନ କ୍ଲବରୁ ତାଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଆଉ ବହୁତ ଉତ୍ସାହ, ବହୁତ ଭିଡ଼ ବି।
କେତେ ଗର୍ବ ଅନୁଭବ କରୁଛନ୍ତି ଆଜି ଏଇ ଅଲିମ୍ପିଆନ ମାନଙ୍କୁ ନିଜ ମାଟିରେ ଦେଖିକି, ଆପଣ କେମିତି କ'ଣ
ଆମକୁ ବହୁତ ଗର୍ବ ଲାଗୁଛି, କାହିଁକି ଯେମିତି ହକିରେ ଆମ 40 ବର୍ଷ ଆଗରୁ ମେଡ଼ାଲ ନ ଜିତିଥିଲେ, ଆଜି ସେଇଟା ସମସ୍ତଙ୍କ ଉପରେ ଗୋଟେ ଉର୍ଜା। ଆଜି ସମସ୍ତେ ଏବେ ହକି ପାଇଁ ତାଙ୍କର ନିଜର ଗୋଟେ ଗେମ୍, ସୋ ଆମକୁ ବହୁତ ଏବେ ବହୁତ ଆନନ୍ଦ, ବହୁତ ଖୁସି ଲାଗୁଛି ଆମକୁ।
କେତେ ଖୁସି ଅଛନ୍ତି ଆଜି ସ୍ୱାଗତ କରିକି?
ବହୁତ ଖୁସି ଅଛୁ ଆଉ ବହୁତ ଭଲ ଲାଗିଲା ସେମାନେ ଏନ୍ତା ଜିତିଲେ ଆଉ।
ନିଶ୍ଚିତ ଭାବରେ ବର୍ତ୍ତମାନ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ଆପଣ ସିଧାସଳଖ ଦେଖିପାରୁଛନ୍ତି, ସୁନ୍ଦରଗଡ଼ର ବିକାଶ ଭବନ ଏ ରହିଛି ଏବଂ ବିକାଶ ଭବନରେ ଏ ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ଏଠି ସମ୍ବର୍ଦ୍ଧନା ଜ୍ଞାପନ କରାଯିବ ଖେଳାଳିମାନଙ୍କୁ। ଆଉ ଏ ହେଉଛି ତାର ସିଧାସଳଖ ଚିତ୍ର, ଯେଭଳି ଭାବରେ ବିକାଶ ଭବନ ପୁରା ସୁସଜ୍ଜିତ ଅଛି, ଏଇ ତ୍ରିରଙ୍ଗା ରଙ୍ଗରେ ରଙ୍ଗେଇ ହେଇଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଯୁବକମାନେ ଅଛନ୍ତି ତ୍ରିରଙ୍ଗା ନେଇକି ତାଙ୍କୁ ବର୍ତ୍ତମାନ ସ୍ୱାଗତ କରୁଛନ୍ତି। ଗୋଟେ ନିଆରା ଚିତ୍ର ଦେଖିବାକୁ ମିଳୁଛି ସୁନ୍ଦରଗଡ଼ରେ, ଯେଭଳି ଭାବରେ କି ନିଜ ଜନ୍ମ ମାଟିରେ କିଭଳି ଭାବରେ ସ୍ୱାଗତ କରାଯାଇପାରିବ, ଉଚ୍ଚ ସ୍ତରୀୟ ସ୍ୱାଗତ କରାଯାଇପାରିବ, ସେ ନେଇ ଗୋଟେ ପୁରା ପ୍ରସ୍ତୁତି ଚାଲିଛି। ଆଉ ସିଧାସଳଖ ହେଉଛି ଜିଲ୍ଲା କାର୍ଯ୍ୟାଳୟ ବିକାଶ ଭବନର ଚିତ୍ର। ପ୍ରଶାସନ ପୁରା ପ୍ରସ୍ତୁତ ହେଇକି ରହିଛି ଆଉ ବର୍ତ୍ତମାନ ଆଉ କିଛି ସମୟର ବ୍ୟବଧାନରେ ଏ ଖେଳାଳିମାନେ ଆସିକି ଏଇ ବିକାଶ ଭବନରେ ପହଞ୍ଚିବେ ଏବଂ ତାଙ୍କର ଯେଉଁ ଅନୁଭୂତି ସେମାନେ ପ୍ରକାଶ କରିବେ, କିଭଳି ଭାବରେ ନିଜ ଯେଉଁ ଅପହଞ୍ଚ ଇଲାକା ଗାଁରୁ ଯେଉଁ ରହିଥିଲା, ଯେଉଁ ଯାତ୍ରା ରହିଥିଲା ତାଙ୍କର, କିଭଳି ଭାବରେ ସେମାନେ ଯେଉଁ ପହଞ୍ଚି ଯାଇଥିଲେ ଟୋକିଓ ଅଲମ୍ପିକକୁ, ସେଭଳି ଭାବରେ ତାଙ୍କର ଏଇଠି ଅନୁଭୂତି ବ୍ୟାଖ୍ୟାନ କରିବେ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଏଠୁ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରହିଛି। ଆଉ କିଛି ସମୟର ବ୍ୟବଧାନ ରହିଛି। ତ ନିଶ୍ଚିତ ଭାବରେ ସୁନ୍ଦରଗଡ଼ରେ ଗୋଟିଏ ହିଁ କଥା ଆମେ କହିପାରିବା କି ଯେଭଳି ଭାବରେ ଆଜି ଚାର ଯେଉଁ ଖେଳାଳି ପହଞ୍ଚିଛନ୍ତି, ହକି ଖେଳାଳି, ଏବଂ ତାଙ୍କୁ ଜୋରସୋରରେ ସ୍ୱାଗତ କରିଛନ୍ତି ସୁନ୍ଦରଗଡ଼ବାସୀ। ଏବଂ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଖେଳାଳିମାନେ ଏଇ ଅଦ୍ଭୁତପୂର୍ବ ଯେଉଁ ତାଙ୍କ ଗାଁ ମାଟିରେ, ସୁନ୍ଦରଗଡ଼ ମାଟିରେ ତାଙ୍କୁ ଯେଭଳି ଭାବରେ ଏଇଠି ସ୍ୱାଗତ କରାଯାଇଥିଲା, ସେମାନେ ବି ଅଦ୍ଭୁତ ହେଇଯାଇଛନ୍ତି କି ସୁନ୍ଦରଗଡ଼ରେ ଏ ଯେଉଁ ହକିର ଏନ୍ତୁଡ଼ି ଶାଳ କୁହାଯାଏ, ହକିର ଏନ୍ତୁଡ଼ି ଶାଳରେ ସ୍ୱାଗତ ଆଉ ସମ୍ବର୍ଦ୍ଧନାକୁ ଦେଖିକି ନିଶ୍ଚିତ ଭାବରେ ଗୋଟିଏ ହିଁ କଥା କୁହାଯାଉଛି, ପୁରା ସୁନ୍ଦରଗଡ଼ ଉତ୍ସବ ମୁଖର ହେଇଯାଇଛି। ଏ ଢୋଲ ନିଶାନ ତାସାରୁ ଆରମ୍ଭ କରି ତ୍ରିରଙ୍ଗାର ତାଳେ ତାଳେ ଏଠି ଆଜି ଖେଳାଳିମାନଙ୍କୁ ସ୍ୱାଗତ କରାଯାଇଛି। ଆଉ ବର୍ତ୍ତମାନ ସମୟ ଆସିଛି ବିକାଶ ଭବନରେ ଜିଲ୍ଲା ପ୍ରଶାସନ, ଯେଉଁ ଜିଲ୍ଲା ପ୍ରଶାସନ କି ତାଙ୍କୁ ଆଜି ଏଇ ଅପହଞ୍ଚ ଇଲାକାରୁ ନେଇକି ଟୋକିଓ ପର୍ଯ୍ୟନ୍ତ ପହଞ୍ଚେଇଥିଲା ଏବଂ ସେଇ ଜିଲ୍ଲା ପ୍ରଶାସନ ହିଁ ଆଜି ପୁଣି ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବ ଏଇ ବିକାଶ ଭବନରେ।
ଓକେ ଦେବାଶିଷ, ଆପଣ ବିକାଶ ଭବନ କୁ ଯାଆନ୍ତୁ ଏବଂ କେମିତି ଖେଳାଳିମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି ତା ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆବଶ୍ୟକତା ପଡ଼ିଲେ ଆମେ ପୁଣି ଥରେ ଆପଣଙ୍କ ସହିତ ଯୋଡ଼ି ହେଉଛୁ।
ତ ନିଶ୍ଚିତ ଭାବରେ।
ରାଜ୍ୟରେ 10 ଲକ୍ଷ ଅତିକ୍ରମ କରିଛି ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 911 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ପୁଣି 116 ପିଲା ସଂକ୍ରମିତ ହୋଇଛନ୍ତି। ଆକ୍ରାନ୍ତଙ୍କ ଭିତରେ 531 ଜଣ ସଙ୍ଗରୋଧରୁ ଥିବାବେଳେ 380 ଜଣ ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧାରୁ ସର୍ବାଧିକ 352, କଟକରୁ 88, ବାଲେଶ୍ୱରରୁ 51, ଯାଜପୁରରୁ 49, ମୟୂରଭଞ୍ଜରୁ 38 ଜଣ, ପୁରୀରୁ 30 ଆକ୍ରାନ୍ତ ଅଛନ୍ତି। 24 ଘଣ୍ଟା ଭିତରେ 71,264 ନମୁନା ପରୀକ୍ଷା ହୋଇଥିବା ବେଳେ ପଜିଟିଭ୍ ହାର ରହିଛି 1.40%। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂଖ୍ୟା 10,00,084କୁ ବୃଦ୍ଧି ପାଇଛି। ଏମାନଙ୍କ ଭିତରୁ 9,83,245 ଜଣ ସୁସ୍ଥ ହୋଇଥିବା ବେଳେ ଏବେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 9,497। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।